ବିପଦ ସଂକୁଳ ନୌଯାତ୍ରା, ଭରା ନଦୀରେ ଦେଶୀ ଡଙ୍ଗା ହିଁ ଭରସା। ନୀତି ବାଜିରେ ଲାଗୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର, ପାଟଳିପଙ୍କ, ତେରଗାଁ, ରାମନଗର, ବଉଳଗଣି ପଞ୍ଚାୟତ। ଏ ହେଉଛି ପଞ୍ଚାୟତରେ ନଦୀରେ ଥିବା ଦେଶୀ ଡଙ୍ଗାର ଚିତ୍ର। ପ୍ରତିଦିନ ଗାଁର ଲୋକମାନେ ବିପଦ ସଂକୁଳ ଭାବେ ଭରା ନଈ ପାର ହୋଇ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ମାତ୍ର ଏମାନଙ୍କ ପାଇଁ ନାହିଁ କୌଣସି ସୁରକ୍ଷା ବ୍ୟବସ୍ଥା। ବିନା ସେଫ୍ଟି ଜ୍ୟାକେଟରେ ଲୋକେ ନଦୀ ପାର ହେଉଛନ୍ତି। କେତେବେଳେ ଯେ ଅଘଟଣ ଘଟିବ ତାହା ବି କହିହେବ ନାହିଁ। ଯାତାୟାତ ପାଇଁ ଏକମାତ୍ର ସାହା ଭରସା ସାଜିଛି ଏହି ଦେଶୀ ଡଙ୍ଗା। ଶିଶୁ ହୁଅନ୍ତୁ ଅବା ବୟସ୍କ, ସମସ୍ତେ ଭରା ନଈରେ ପଶି ଯାତାୟାତ କରିଥାନ୍ତି ଅଞ୍ଚଳବାସୀ। ଏପରିକି ବାଇକ୍ ମଧ୍ୟ ବାଦ୍ ପଡ଼ିନି ଏଥିରୁ। ବିନା ସୁରକ୍ଷାରେ ପ୍ରତିଦିନ ଲୋକେ ନଦୀ ପାର ହେଉଥିବାରୁ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ଅନେକ ସମୟରେ ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଏଇଟା 40 ଟଙ୍କା ନେଉଛି ପାରାଦ୍ୱୀପରୁ। ଆଉ ମିନିମମ୍ ଦେଢ଼ ଘଣ୍ଟା ବେଶୀ ଲାଗୁଛି ଟିକେ ଆଉ।
ସେଫ୍ଟି ଜ୍ୟାକେଟ୍ ତ ଆମେ ପ୍ରଥମରୁ ଏପର୍ଯ୍ୟନ୍ତ କାହିଁ ସେଫ୍ଟି ଜ୍ୟାକେଟ୍ ଆମେ ଦେଖୁନି। କାଁ ଭାଁ କେତେବେଳେ ରଖନ୍ତି, ନହେଲେ ସେଫ୍ଟି ଜ୍ୟାକେଟ୍ ନାହିଁ। କିନ୍ତୁ ଆମେ ତ ଆଦି ବହୁତ କାଳରୁ, ଛୋଟବେଳରୁ ପ୍ରାୟ ଚାଲିଛୁ, କେବଳ ଏଇଭଳିଆ ଆମେ ଡଙ୍ଗାରେ ଯିବା ଆସିବା କରୁଛୁ ପାରାଦ୍ୱୀପ।
ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତକୁ ଯିବାର ମୁଖ୍ୟ ନଦୀ ଖରନାସୀ ଜେଠି ଘାଟ। ଏହି ଘାଟ ପାର ହେବା ପରେ ବଡ଼ ଟୁବିରୁ ପାରାଦୀପକୁ ନୌଯାତ୍ରା। ଅସୁରକ୍ଷିତ ଯାତାୟାତକୁ ନେଇ ବାରମ୍ବାର ସରକାର ସଚେତନ କରୁଥିଲେ ମଧ୍ୟ ମହାକାଳପଡ଼ା ତହସିଲଦାର ଓ ବିଡିଓଙ୍କ ନିଘା ନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା। ସେପଟେ ଏ ସମ୍ପର୍କରେ ମହାକାଳପଡ଼ା ତହସିଲଦାର କିମ୍ବା ବିଡିଓ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଠି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ରାଜନୀତିକରଣ ଚାଲିଛି। ବିଧାୟକ ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସେମାନଙ୍କ ଟିକେ ନିଦା ନାହିଁ। ଏଠି ସାଧାରଣ ଲାଇଫ୍ ଜ୍ୟାକେଟ୍, ଯାହାକି ଜୀବନ ରକ୍ଷା କରିବା ପାଇଁ ଜ୍ୟାକେଟ୍ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ତାହା ଏପର୍ଯ୍ୟନ୍ତ ହେଲା ନାହିଁ ଯେ ଗୋଟିଏ ଡଙ୍ଗାରେ 8-10ଟି ସାମାନ୍ୟତମ ଜ୍ୟାକେଟ୍ ବ୍ୟବହାର କରାଯାଉ, ଏ ବ୍ୟବସ୍ଥା କଲେ ନାହିଁ। ଜିଲ୍ଲା ପ୍ରଶାସନ ହେଉ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏମାନେ କ'ଣ କରୁଛନ୍ତି? ଏମାନେ ସରକାରୀ ଦଳର ହାତ ବାରିସି ସାଜିଛନ୍ତି।
ବିଭିନ୍ନ ସ୍ଥାନରେ କୌଣସି ପ୍ରକାର ସେ ସେଫ୍ଟିର ସୁବିଧା ନାହିଁ, ଆଲୋକୀକରଣ ନାହିଁ ନଦୀ ପାଖରେ। ଆଉ ଲୋକମାନଙ୍କର ସୁବିଧା ପାଇଁ ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ଦେଖାଯିବା କଥା ସେଭଳି ତତ୍ପର ହେଉନାହାନ୍ତି। ଓଭରଲୋଡ଼ ମଧ୍ୟ ସେମାନେ ନେଉଛନ୍ତି, ମନ ଇଚ୍ଛା ପଇସା ବି ନେଉଛନ୍ତି ଲୋକମାନଙ୍କ ପାଖରୁ। ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।